ଜୁହାର ଜୟ ମା ସମଲେଇ, Kanha Official Vlog, welcome to my channel. ତ ଆସୁନ୍ ଆଜ ଦେଖମା ଯେନ୍ଟାକି ଆମର ବନ୍ଧବାହାଲ MCL ବନ୍ଧବାହାଲର ଯେନ୍ଟାକି ଆମେ ଦୁର୍ଗା ପୂଜା ଆଜକା ଦେଖମା ଟିକେ। ଆସୁନ୍ ଆଜିର ତ ଆଜ ଷ୍ଟାର୍ଟ ହେଇଛେ ଦୁର୍ଗା ପୂଜା, ତ ଦେଖମା ଆଜ ଠାନୁ କାଣା ନା କାଣା ହେବା ଯେ। ତ ଆସୁନ୍ ଆଜ ଦେଖିନେମା। ତ ଦେଖୁନ୍, ଏଇଟା ଅଧା ପୂଜା ସରିଗଲା ପରେ ଟିକେ ଆମେ ଭୋଜନ କରିନେସୁଁ, ଆଉ ଭୋଜନ ଗୀତ ମଧ୍ୟ ଟିକେ କଲେ ଭଲ୍ ଲାଗ୍ସି ଆଉ ବହୁତ ମଜା ଏଇଟା। ଆଉ ଏଇଟା ଚାଲିଛେ ଭଜନ କୀର୍ତ୍ତନ। ଆଉ ଦେଖୁନ୍, ଏଇଟା ପୂଜା ଫେର୍ ଆରମ୍ଭ ହେଇଗଲା। ତ ପୂଜା ପାଠ ଚାଲିଛେ ଆଉ ଭଜନ ବି ଚାଲିଛେ। ଆଉ ଯେନ୍ଟାକି ବହୁତ ଗଲା ବର୍ଷ ବି ଆସିଥିଲୁ ଏ ଜାଗାକେ ଆର୍ ଏ ବର୍ଷ ବି ଆସିଛୁ, ଆଉ ବହୁତ ଭଲ୍ ଲାଗୁଛେ, ମଜା ଲାଗୁଛେ। ଆଉ ଆପଣମାନଙ୍କୁ ଦେଖୁନ୍, ମାଆଙ୍କ ଦର୍ଶନ କରୁନ୍ ଟିକେ। ମାଆଙ୍କର ହେନେ ପୂଜା ହଉଛେ, ଦେଖୁନ୍ ଏଟା ମାଆଙ୍କର ଧ୍ୟାନଟା ପଢ଼ା ହଉଛେ ଗୀତଟେ। ଆଉ ଦେଖୁନ୍, ତ ଦେଖ, ମୁଇଁ ଏଇନା ପଲେଇ ଆସିଲି ଆମର ଯେନ୍ଟାକି ପୁରା ଦୁର୍ଗା ମଣ୍ଡପର ବାହାରକେ। ଆର୍ ବାହାରୁ ଆପଣମାନଙ୍କୁ ଦେଖୁନ୍, ଦେଖ ଭିଉ ଦେଖ ଏଇଟା। ଆଉ ଏଇଟା ବେଲବୁଡ଼ା, ତାମାନେ ସନ୍ଧ୍ୟାର ଭିଉ ଏଇଟା। ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବେ। ତ ଦେଖ, ଏଇଟା କେନ୍ତା ସଜା ହେଇନ ଦେଖୁନ୍ ଏଇଟା। ତ ଆପଣମାନେ ଯେନ୍ମାନେ ବି ବନ୍ଧବାହାଲ ଯାଉଛନ୍, ତ MCL ଏରିଆର ଦୁର୍ଗା ପୂଜା ତ ଆପଣମାନେ ଦେଖିଥିବେ। ଆଉ ଦେଖୁନ୍, ମୁଇଁ ହେନି ଭିତରକେ ପ୍ରବେଶ କରମି, ତ କେତେ ଭିଡ଼ ଥିବେ ଭିତରେ ଦେଖିନେମା, ଚାଲୁନ୍। ଆଉ ଦେଖୁନ୍, ଏଇଟା ଭିତରେ ଦେଖ କେତେ ଭିଡ଼ ଅଛନ୍, ଦେଖ ପୁରା ବହୁତ ଭିଡ଼, ମା ପୁରା ବହୁତ ଭିଡ଼। ଆଉ ଏଇଟା ବଜା ବଜି ବାଜୁଛେ, ଏଇଟା ଇଆଡ଼େ ମାନେ ବଜାସନ୍, ଆଉ ବହୁତ ଭିଡ଼। ତ ଆପଣମାନେ ଦେଖିନୁ ଏଇଟା କେତେ ଭିଡ଼ ଏଇ ଜାଗାରେ। ଆଉ ମାଆଙ୍କୁ ଦର୍ଶନ କରୁନ। ତ ଆଜକା ହଉଛି ଆମର୍ ଯେନ୍ଟାକି ପହିଲା ଦିନର ସମୟ, ପହିଲା ଦିନର ଏଟା ସନ୍ଧ୍ୟା ଟାଇମ୍। ଆଉ ଏଇଟା ଦେଖ, ଏଇଟା ମାଆଙ୍କୁ ଏଇଟା ଫୁଲ ଧୂପ ସବୁ ଚଢ଼ା ହଉଛି, ପୂଜା ସାମାନ ଆନୁଛନ୍। ଆଉ ଇହାଦେ ଭିଡ଼ ଦେଖ କେତେ ଅଛନ୍, ଦେଖ ଇହାଦେ ଭିଡ଼ ଦେଖ, ଏଇଟା ବହୁତ ଭିଡ଼, ଏଇଟା ବହୁତ ଭିଡ଼। ଆଉ ସନ୍ଧ୍ୟାରେ ବହୁତ ଏନ୍ତା ଭିଡ଼ ହେସନ୍। ଆଉ ଦେଖୁନ୍ କେତେ ଭିଡ଼ ଏଇଟା। ଆଉ ଏଇଟା ଏତେ ଭିଡ଼ କାଣା କହ, ଏଇଟା ଭାଇଜିଉନ୍ତା ହେଇଥିଲା ତ ଆଜକା, ଆଉ ଭାଇଜିଉନ୍ତା ଲାଗି ଏତ୍କି ଭିଡ଼ ଏଇଟା। ଇନ ପୂଜା ପୂଜି କଲୁ ଏଇଟା। ଆଉ ଦେଖୁନ୍, ଏଇଟା ଭାଇଜିଉନ୍ତାର ଭିଡ଼ ଏଇଟା କେତେ, ଦେଖୁନ୍ ଭାଇଜିଉନ୍ତା ଭିଡ଼। ଆରୁ ଆପଣମାନେ ଦେଖିନେବେ ହାନି, ଦେଖୁନ୍ ନା ମୁଇଁ ଗାଉଥିଲି।
କହିଲେ ରାଜା ଥିବା ଝିଅ ଘରେ ରଖିବା ବିଧି ଅଟଇ। ବିବାହ ବୟସ ଝିଅଙ୍କର ଆସିଲେ ପ୍ରବେଶ, ଝିଅର ହୋଇ ବରଷ ମାନସ ପ୍ରବେଶ। କହିଲେ ନୃପତି ଯେ ମା ଶୁଭ ବିବାହ ପାଇଁ ଆରୂପେ ରୂପ କଣ ହୋଇ କରଇ ଯାଏ। ମାସ ଶୁକ୍ଳ ଶୁଭ ପଞ୍ଚମୀ ଆଏ। କହିଲା ମା ନରନିଧି କହିଲା ବୁଝାଏ। କହିଲେ ରାଜନ ଝିଅଙ୍କର ଶୁଣ ମୋର ବଚନ, ମନ୍ତ୍ରୀ ପଦେ ବାର ଝିଅର କଟି ମୋର ଚରଣ। ରାଜନ ହୋଇ ବିବାହ ସାର ରାଜକୂଟ ବିବାହିତ କଥା ମିଲା। କହିଲା କୁଳ ମୂଳ ସୀମା କହିଲେ ସେ ଯିବା, ସୀମା କହିଲେ ସେ ଯିବା ରଖିଛି କିମ୍ବା।
ଦେଖୁନ୍, ଏଇଟା ତ ଭାଇଜିନ୍ତାର ଏଇଟା ସେଇ ଦୁର୍ଗା ମଣ୍ଡପରେ ଭାଇଜିନ୍ତା ହେସି। ଆଉ ବହୁତ ଭିଡ଼ ସେଇ ଜାଗାରେ, ଯେନ୍ଟାକି ଆମର୍ ଗାଁ ଆଡ଼େ ସବୁଆଡ଼େ ତ ପରା ପରା ପିନ୍ଧା ପରା ପରା ନ କରସନ୍ ମନ୍ଦିରମାନଙ୍କୁ। ଏଇଟା ଦୁର୍ଗା ମଣ୍ଡପରେ ଯେନ୍ଟାକି ଭାଇଜିନ୍ତା କରାହେସି। ଆଉ କେତେ ଭିଡ଼ ଦେଖୁନ୍। ଆଉ ଆଜି ଭାଇଜିନ୍ତା ମା' ମାନେ ବହୁତ ଉପାସ ବଲାରେ ଥିଲେ ଆଉ ଆସିଛନ୍, ଆଜ ସନ୍ଧ୍ୟାରେ ଆସିଛନ୍। ତ ଏତ୍କି ଭିଡ଼ ଏଇଟା। ଆଉ ଏ ଜାଗାରେ ସବୁ ବର୍ଷ ସବୁ ଥର ତାର୍ ମାନେ ହେସି, ଏଇଟା ଭାଇଜିନ୍ତାଟା ଏଇଠାନେ ହେସି। ଆଉ କେତେ ଭିଡ଼ ଦେଖୁନ୍। ଏଇଟା ପୂଜା ସରିଗଲାନ। ପୂଜା ସରିଲା ପରେ ସବୁ ଫୁଲ ଦୀପ ଚଘଉଛନ୍, ଦର୍ଶନ ପାତି କରୁଛନ୍। ତ ମୁଇଁ ଫେର୍ ଦେଖ ସେଟା ସରିଗଲା, ତାର୍ ମାନେ ଆମର୍ ଭାଇଜିନ୍ତା ସରିଗଲା ତ ଫେର୍ ବାହାରକେ ପଳେଇ ଆସିନି। ଦେଖ, ଇଆଡ଼େ ପ୍ରୋଗ୍ରାମ୍ ମାନେ ଚାଲିଛେ। ସିଆଡ଼େ ପ୍ରୋଗ୍ରାମ୍ ମାନେ ଚାଲିଛେ, ଏଟା ଡାନ୍ସ ପ୍ରୋଗ୍ରାମ୍। ଆଉ ଦେଖବାର୍ ଲାଗି ବହୁତ ତାର୍ ମାନେ ଆସିଛନ୍, ବହୁତ ଲୋକ ଆସିଛନ୍ ଦେଖବାର୍ ଲାଗି। ଦେଖ, ଡାନ୍ସ ପ୍ରୋଗ୍ରାମ୍ ଚାଲିଛେ ସେ ଜାଗାରେ। ତ ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବେ ଏଇ ଜାଗାରେ। ଆଉ ନାଇଟ୍ର ଦେଖୁନ୍, ନାଇଟ୍ର ଭ୍ୟୁ ଦେଖୁନ୍ କେନ୍ତା ସେହି ଉପରକେ ଯାଇକରି ଫଟୋ ଫୁଟା ହଉଛନ୍ ଏଟା। ଆଉ ବହୁତ ଭିଡ଼ ଏଇ ଜାଗାରେ। ତ ଦେଖୁନ୍ ଏଟା। ତ ମୁଇଁ ଫେର୍ ପଳେଇ ଆସିଲି। ଦେଖ, ଆମର ଯେନ୍ଟାକି ପୁରା ଆମ ରୋଡ଼କେ ପଳେଇ ଆସିଲି। ଆଉ ରୋଡ଼ରେ ପୁରା ଚାରିଆଡ଼େ ମଣ୍ଡପର ଚାରି କୋଣାରେ ପୁରା ଲାଇଟିଂ ମାନେ ଲାଗିଛେ। ଆରୁ ଏନା ଦୋକାନ ବଜାର ସବୁ ପଡିଛେ। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଇଲେ like, share, comment and subscribe କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆସ୍ବା। ତ ଠିକ୍ ଅଛେ, ଆସୁନ୍ ନୂଆ ନୂଆ ଜିନିଷ ଦେଖମା। ତ ଦେଖୁନ୍, ଟିକେ ପରେ କହୁଥିଲି, ତ ଏ ଟିକେ ପରେ ଦେଖୁନ୍ ଏନା କେତେ ଭିଡ଼ ଦେଖୁନ୍ ଏଇ ଜାଗାରେ ଆନି। ତ ବହୁତ ଭିଡ଼, ଆସି ଯାଇ ନାଇଁ ହେବା, ତାର୍ ମାନେ ଏତ୍କି ଭିଡ଼ ଦେଖୁନ୍ ଏଟା। ତ ଆପଣମାନେ ମୁଇଁ କହିନଥିଲି ଭିଡ଼ିଓ ମାଧ୍ୟମରେ, ସେତେବେଳେ ତ ସନ୍ଧ୍ୟା ଟାଇମ୍ରେ ଭିଡ଼ ନାଇଁ ହେତେ। ଇହାଦେ ଦେଖ କେତେ ଭିଡ଼ ଦେଖୁନ୍, ବହୁତ ଭିଡ଼ ଏଇଟା। ତ ଏତ୍କି ଭିଡ଼ ହିଁ ଅଛନ୍ ଏଇ ଜାଗାରେ ପୁରା। ତ ମୁଇଁ ଦେଖ ପୁରା ସେ ମଣ୍ଡପ ଭିତରେ ପଳେଇ ଆସିନି ଯେ ପୁରା ଯାଇ ନାଇଁ ହେଲା, ପୁରା ଅଧା ଘଣ୍ଟା ଲାଗି ସେ ଜାଗାକେ। ତ ମୁଇଁ ବହୁତ କଷ୍ଟ ପୁରା ଗଲି ଆମର ସେ ମଣ୍ଡପ ନିକି। ଯାଇ ଦେଖ, ପୁରା ସବୁଆଡ଼େ ଭିଡ଼ ହିଁ ଭିଡ଼। ଦେଖୁନ୍ ଏଟା କେତେ ଭିଡ଼ ଦେଖୁନ୍। ତ ଏ ଜାଗାରେ ଦର୍ଶନ କରୁଛନ୍, ଭୋଗ ବଣ୍ଟା ହଉଛି ଆଉ ଦର୍ଶନ କରିକି ଆସୁଛନ୍ ଭକ୍ତମାନେ। ତ ସବୁ ଥର ଏନ୍ତା ଭିଡ଼ ଆସନ୍। ଆଉ ଦେଖୁନ୍, ଏଇଟା ଭାଇଜିନ୍ତାର ସାମାନ ନୁହେଁ ଉଠେଇ ଏଇଟା। ଆଉ ଭାଇଜିନ୍ତାର ଦେଖ ପୂଜା ଏହାନି ସବୁ ଟିକେ ଖାଲି ହେଇସିଛନ୍। ଆଉ ମୁଇଁ ପଳେଇ ଆସିଲି, ଏଇଟା ନେକ୍ସଟ ଡେ ବାହାରକେ ପଳେଇ ଆସିଲି। ତ ଏଇଟା ନେକ୍ସଟ ଡେର ଭିଡ଼ିଓ ଦେଖୁନ୍, ତ କେନ୍ତା ଭ୍ୟୁ କେନ୍ତା ଅଛି ଦେଖୁନ୍ ଏଇଟା। ଆଉ ନେକ୍ସଟ ଡେର ଭିଡ଼ିଓ ତାର ମାନେ ଏତ୍କି ତାର ମାନେ ଦେଖୁନ୍ ପୁରା ବହୁତ ସୁନ୍ଦର। ଆଉ ସକାଳ ବେଲେ ତ ଟିକେ ଭିଡ଼ ନା ହନ୍, ଟିକେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେସନ୍। ଆଉ ସକାଳ ବେଲେ ଭିଡ଼ ନା ହନ୍, ତ ମୁଇଁ ସେଥିର୍ଲାଗି ଟିକେ ସିଆଡ଼େ ପୂଜା ପାଠ ଚାଲିଥିଲା ଆଉ ମୁଇଁ ପଳେଇ ଆସିଲି ବାହାରକେ ଏଇଟା ଭିଡ଼ିଓ କରି। ଆଉ ମୁଇଁ ଯିମି ହାନି ଭିତରକେ ହାନି। ଆଉ ଭିଡ଼ ନାଇଁ ଥନ୍ ବୋଲ। ତ ଆଇ ଛୁଆ ଦେଖ, ଏଇଟା ଫୁଗା ବିକୁଛି। ତ ଏଇ ଜାଗା ଦେଖ, ଏଇଟା ମାନେ ଅଛନ୍, ଏଇଟା ବଜା ବୁଜି ବଜାସନ୍। ଏଇଟା ଆଲତି ବେଲେ ଝାକି ଝାକ ବଜାସନ୍। ଆଉ ଦୀପ ଦୀପା ଜାଲି ଜୁଡ଼ା କରି ଯେନ୍ ମାନେ ଦୀପ ଜାଲସନ୍, ଏଇଟା ପୁରା 108, 51ଟା, 21ଟା ଲେଖା ଜାଲସନ୍ ପୁରା। ଦେଖୁନ୍ ଏଇଟା। ଆଉ ଏଇଟା ବି ପୂଜା କରାହେସି। ଆଉ ସାଡ଼େ ମନ୍ତ୍ର ଚାଲିଛେ, ପୂଜା ପାଠ ଚାଲିଛେ। ଆଉ ଭୋଗ ବଣ୍ଟା ହଉଛି ଏଇ ଜାଗାରେ, ଯିଏ ବି ଆସିଲା ଭୋଗ ନେଇକରି ଯିବେ। ଦେଖୁନ୍, ଏଇଟା ଆମର ଭକ୍ତମାନେ ଅଛନ୍, ଆମର ସାଙ୍ଗେ ଯେମାନେ ଅଛନ୍ ଆମର ଷ୍ଟାଫ୍ର। ଆଉ ସାଡ଼େ ପୂଜା ଚାଲିଛେ। ତ ମା'ଙ୍କୁ ଦର୍ଶନ କରିନଉନ୍। ଆଉ ଇଆଡ଼େ ବି କଳସଟେ ବସା ହେଇଛେ, ଯେନ୍ଟାକି ମା'ଙ୍କର ଲାଗି ଏଇଟା। ଦେଖୁନ୍ ଏଇଟା। ତ ଦେଖୁନ୍, ହେଲା ଆଳତି ଏଇଟା, ତାର୍ ମାନେ ଆମର୍ ପୂଜା ସରିଲା କି କାକର ଆଳତି ହେସି। ଆଉ ଆଳତିରେ ଦେଖୁନ୍ କେନ୍ତା ଅଛି ମା'ଙ୍କୁ ଆଳତି କଲା ସମୟରେ। ତ ଆପଣମାନେ ଯେଉଁମାନେ ବି ମୋର୍ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍, ମା'ଙ୍କୁ ଦର୍ଶନ କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଯିବା, ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍।
ତ ମାଙ୍କର ଆଳତି ଦେଖୁନ୍, ଏଇଟା କେନ୍ତା ହେସି ଏ ଜାଗାରେ। ଏଟା ଗଣେଶକୁ ଆଳତି କରାହେଲା, ମା ଲକ୍ଷ୍ମୀଙ୍କୁ ଆଳତି କରାହେଲା। ତ ଇଆଡ଼େ ମା ଦୁର୍ଗାଙ୍କୁ ଆଳତି କରାଯାଉଛି ଆହାନି। ମା ଦୁର୍ଗାଙ୍କୁ ଆଳତି କରାଗଲା। ସିଆଡ଼େ ମା ସରସ୍ୱତୀ ମା, ଇଆଡ଼େ ମା ସରସ୍ୱତୀ ମାଙ୍କୁ ଆରତି କରାଯାଉଛି। ଇଆଡ଼େ ମା କାର୍ତ୍ତିକ ଭଗବାନଙ୍କୁ ଆଳତି କରାଗଲା। ସର୍ବ ଦେବାଦେବୀ ଆଳତି ପାଇକରି। ତ ଏନ୍ତା ହିଁ ହେସି ଆମର ଜାଗାରେ। ଆଉ ଦେଖୁନ୍, ଏଟା ଯେନ୍ମାନେ ବି ଆଳତି ସମୟରେ ମୋର୍ ଭିଡ଼ିଓ ଦେଖୁଛନ୍, ତ ଟିକେ ଦେଖୁନ୍, କେତେ ଭିଡ଼ ଦେଖୁନ୍। ଆଳତି ସମୟରେ ଏତ୍କି ଭିଡ଼ ହିଁ ହେସନ୍। ଯେତେବେଲେ ହେଲେ ବି ପୁରା ଭକ୍ତମାନେ ଯେନ୍ ବି ଥିସନ୍, ପୁରା ପଲେଇ ଆସନ୍ ମାଙ୍କର ପାଖ୍କେ, ମାଙ୍କର ଆସ୍ଥାନ ନିକେ ପଲେଇ ଆସନ୍ ଆରୁ ଏତ୍କି ଭିଡ଼ ହେସନ୍ ଦେଖୁନ୍। ତ ଫେର୍ ଦେଖ, ନେକ୍ସଟ ଡେର ସନ୍ଧ୍ୟା ଟାଇମ୍ରେ ଏଇଟା ଫେରି ତ ଭିଡ଼ିଓ ଦେଖାଲି। ତ ଏଇଟା ବି ଆଜକା ଅଲଗା ଅଲଗା ପ୍ରୋଗ୍ରାମ୍ ମାନେ ଚାଲିଛେ। ଦେଖୁନ୍, ସିଆଡ଼େ ଅଲଗା ଅଲଗା ପ୍ରୋଗ୍ରାମ୍ ମାନେ ଚାଲିଛେ ଆରୁ ଭିଡ଼ ତ ସବୁବେଲେ ଏତ୍କି ହିଁ ହେ। ଆଉ ଦେଖୁନ୍ ନା, କେତେ ଭିଡ଼ ଦେଖୁନ୍। ଆଜକା ବି ଲାଇଟିଂ ମାନେ, ଲିଚୁ ଲାଇଟିଂ ମାନେ ବହୁତ ମଡର୍ନ, ପୁରା ମସ୍ତ ସଜେଇଛନ୍, ବଢ଼ିଆ ହେଇଛେ। ଇଆଡ଼େ ଦେଖୁନ୍ କେନ୍ତା ଅଛି ଜାଗା ମାନେ ଦେଖୁନ୍। ତ ଟିକେ ବାହାରକେ ପଲେଇମା ରୋଡ ଆଡ଼କେ ଟିକେ। ତ ରୋଡକେ ଦେଖୁନ୍ କେନ୍ତା ଅଛି, ଦେଖ ଲାଇଟିଂ ଦେଖୁନ୍। ଇଆଡ଼େ ବି ତାମାନେ ସବୁ ଜିନିଷ ମାନେ ଦୋକାନ ମାନେ ବସିଛି। ତ ସନ୍ଧ୍ୟାରେ ଆମେ ଯେନ୍ଟାକି ବାହାରୁ ଆସିଲୁ କି, ତ ଫେରି ଆରତି କରାଯାଉଛି। ଦେଖୁନ୍, ଶୁଣୁନ୍।
जगदम्बे काली जय दुर्गे खप्पर वाले, तेरे गुणगान आरती ओ मैया, हम सब उतारे तेरी आरती।
तेरे भक्त जन पे माता भीड़ पड़ी है भारी, मैया
भीड़ पड़ी है भारी।
दानव दल पर टूट पड़ो माँ, करके सिंह सवारी, मैया
करके सिंह सवारी।
सो सिंहों से बनमाली, हे पूजाओ वाले, लोक पूजो ही ओ मैया,
हम सब उतारे तेरी आरती। अम्बे तू है जगदम्बे काली, जय दुर्गे खप्पर वाली, तेरे गुणगान आरती ओ मैया, हम सब उतारे तेरी आरती।
माँ बेटे का है इस जग में बड़ा ही निर्मल नाता,
मैया बड़ा ही निर्मल नाता।
माँ बेटे का है इस जग में बड़ा ही निर्मल नाता,
मैया बड़ा ही निर्मल नाता।
दूध कपूत सुने ही परना, माता सुने को माता,
मैया माता सुने को माता।
सब पे करुणा दर्शाने वाली।
ତ ଆପଣମାନେ ଆଳତି ଦେଖିଲେ। ତ ଦେଖୁନ୍, ଆମର୍ ନେକ୍ସଟ ଡେ ସନ୍ଧ୍ୟା ଟାଇମ୍ରେ ତ କେନ୍ତା ଦେଖ, ଭିଡ଼ିଓ ଦେଖ ଏଇଟା। ଆଉ ଏଇଟା ଆମର୍ ଆଜ୍ଞା କାଣା ଗୋଟେ ଏଇଟା ଆନାଉନ୍ସ କହୁଛନ୍ ଏଇଟା। ତ ଦେଖୁନ୍, ଆଗ୍କେ ଯାଉନ୍, ଫେର୍ ଟିକେ ଦେଖମା। ତ ଫେରି ସନ୍ଧ୍ୟା ଟାଇମ୍ରେ ଯେନ୍ଟାକି ଆମର ଆଳତି ସରିଗଲା ପରେ ଫେରି ଟିକେ ଭଜନ କୀର୍ତ୍ତନ ଟିକେ ହେଇ ଆସି। ଆଉ ଭଜନ କୀର୍ତ୍ତନ ସରିଲା ପରେ ତାପରେ ଦେଖ, ଏଇଟା ହୋମ ଚାଲିছে ଆନି। ତ ଦେଖୁନ୍, ଏଇଟା କାହାଣୀ ହୋମ ଚାଲିছে, ଯେନ୍ଟାକି ହନୁମାନ ଚାଳିଶାର ହୋମ ଚାଲିছে, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆଜକା ହଉଛି। ତ ଦେଖୁନ୍, ଏଇଟା ଆଜକା ହଉଛି ଲାଷ୍ଟ ଦିନ। ଆଉ ଯେନ୍ଟାକି ହୋମ ସରିଗଲା ପରେ ଆହାନି ଦେଖ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ସମୟରେ ଆପଣମାନଙ୍କୁ ଦେଖେଇ ନେବା ଚାହୁଁଛେ ମୋର ଭିଡ଼ିଓ ମାଧ୍ୟମରେ। ତ ଦେଖୁନ୍, ପୂର୍ଣ୍ଣାହୁତି କେନ୍ତା ହେସି କାଣା ନାଇଁ। ଏଇଟା ଲାଷ୍ଟ ଦିନ। ତ ମୁଇଁ ସେ ଠିଆ ହେଇଛେଁ, ଯେନ୍ଟାକି ଯଥା ଧୋତି ପିନ୍ଧିକି, ଲାଲ ସାର୍ଟ ପିନ୍ଧିକି ସାହାଯ୍ୟ। ଆଉ ଆପଣମାନେ ଦେଖୁନ୍, ଏଇଟା ଆଜକା ଲାଷ୍ଟ ଦିନେ ଆଉ ଲାଷ୍ଟ ଦିନର ପୂର୍ଣ୍ଣାହୁତି ସମୟରେ ଆପଣମାନେ ଦେଖୁନ୍, ମାଆଙ୍କୁ ଦର୍ଶନ କରୁନ୍। ଆଉ ଏନ୍ତା ଫେର୍ ଆବା ବର୍ଷ ଫେରି ଆସ୍ମୁ ବୋଲେ ଫେରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରମୁ। ତ ଠିକ୍ ଅଛେ। ତ ଇହାଦେ ଏଇଟା ମାଆଙ୍କର ପୂଜା, ଏଇଟା ନବରାତ୍ରି ସରିକିନା ଯେନ୍ଟାକି ହେଇଗଲା ଆମର୍ ଦୁର୍ଗା ପୂଜା 3-4 ଦିନ, ଆଉ ଆଜକା ହଉଛେ ପୂର୍ଣ୍ଣାହୁତି ପଡୁଛେ। ଆଉ ଯେନ୍ଟାକି ଅପରାଜିତା ପୂଜା ବି ସରିଗଲାନ। ତ ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରିଲି, କାଁ କରିକି ବୋଇଲେ ମୁଇଁ ପୂଜାରେ ବସିଥିଲି, ତ ତାହିଁଲେ ଦେଖେଇ ନାଇଁ ପାରିଲି। ଆଉ ଅପରାଜିତା ପୂଜା ସରିଗଲା ପରେ ଏଇଟା ହୋମ ହୋମା ଚାଲିକରି ଆଉ ଏଇଟା ପୂର୍ଣ୍ଣାହୁତି ପଡୁଛେ ହାନି। ଦେଖୁନ୍, ଆସୁନ୍ ଟିକେ ଶୁଣିନେମା। ତ ଇହାନି ପୂର୍ଣ୍ଣାହୁତି ହେଇଗଲା ମାଙ୍କର। ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା, ଜୟ ମା ସମଲେଶ୍ୱରୀ ମା। ତ ଯେନ୍ମାନେ ବି Kanha Official Vlog YouTube channel ଦେଖୁଛନ୍, like, share, comment and subscribe କରୁନ୍। ତ ଭାଇକେ ଟିକେ ବହୁତ ସପୋର୍ଟ ଦଉନ୍, ବିଲକୁଲ ନାଇଁ ଭୁଲବେ। ଆଉ ଆପଣମାନେ ଆଶୀର୍ବାଦରେ ଭିଡ଼ିଓ ମାନେ ବନେଇ ପାରୁଛେଁ। ତ ଆସୁନ୍, ମାଙ୍କୁ ଟିକେ ଦର୍ଶନ କରିନଉନ୍। ତ ଆଜି ହିଁ ସରିଗଲା ଦୁର୍ଗା ପୂଜା ସରିଗଲା। ତ ବହୁତ ସେନ୍ତା। ତ ଏଇଟା ହୋମ ସରିଗଲା କି ଆଉ କିଛି ନି, ବାକିଟା ଦେଖମା। ତ ଦେଖ, ଏଇଟା ରାବଣ ପୋଡ଼ି ହେବାର୍ କେ ଯାଉଛେ। ଆଉ ଇହାନେ ଦେଖ, ରାମ ଲକ୍ଷ୍ମଣ ଆଉ ହନୁମାନ ଏଇଟା ଆସିଛନ୍, ଯେନ୍ଟାକି ହୋମ ସରିଗଲା ପରେ ଆସିଛନ୍। ତ ଇହାଦେ ରାବଣ ପୋଡ଼ି ହେବା। ଆରୁ ଆସୁନ୍ ଦେଖିନେମା ତାକୁ। ଏଇଟା ଦେଖ, ତିଲକ ଚନ୍ଦନ କରାହଉଛେ, ଚନ୍ଦନ ସିନ୍ଦୁର କରାହଉଛେ। ଆରୁ ବଡ଼ ବଡ଼ଖା ସେନର୍ ଆଇଛନ୍। ଆଉ ଦେଖିନେମା, ହାନି ମାଙ୍କର ପାସ୍କେ ଆଇଛନ୍। ମାଙ୍କର ଆଶୀର୍ବାଦ ନେଇକରି ରାମ ଲକ୍ଷ୍ମଣ ହନୁମାନ ଗଲେ ସେନ। ତାପରେ ରାବଣକେ ସେନ ତାର ମାନେ ଧ୍ୱଂସ କରାଯିବା, ଯେନ୍ଟାକି ରାମ ମହାପୁରୁଷ ସେନ ତାମାନେ ଶର ମାରବେ ଆଉ ସେନ ତାର ରାବଣ ମରବା। ତ ଆସୁନ୍, ସେ ଜାଗା ତାମାନେ ଦେଖମା ଟିକେ। ତ ଦେଖୁନ୍, ଏଇଟା ବଜା ଗଜା ବଜେଇ କରି ଆସିଛନ୍, ଯେନ୍ଟାକି ରାମ ଲକ୍ଷ୍ମଣ ହନୁମାନ ଆଉ କେନ୍ତା ବାହାରୁଛନ୍ ଟିକେ ଦେଖୁନ୍। ତ ଆସୁନ୍ ଟିକେ ଦେଖିନେମା ଟିକେ, ଦେଖୁଥାଉନ୍। ତ ରାମ ଲକ୍ଷ୍ମଣ ହନୁମାନ ସାଙ୍ଗେ ସାଙ୍ଗେ ଦେଖୁନ୍ କେତେ ଭିଡ଼, ଲାଷ୍ଟ ଦିନ କେତେ ଭିଡ଼ ଦେଖୁନ୍। ତ ଭିତରକେ ଆଜି ଏତ୍କି ଆସିଛନ୍। ଆଉ ରାମ ଲକ୍ଷ୍ମଣ ହନୁମାନକେ ଦେଖ, ଏଇଟା ମାଲ୍ୟ ପୁଷ୍ପ ଚଢ଼ା ହେଲା। ତ ଇହାଦେ ଯିବେ ରାମ ଲକ୍ଷ୍ମଣ ହନୁମାନ ଆଉ ସିଆଡ଼େ ରାବଣ ଅଟକିଛେ ମରମି ବୋଲିକିରି। ତ ଇହାଦେ ରାବଣ ମରବା ହିଁ ମରବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଆସୁନ୍ ଦେଖିନେମା, ଇହାଦେ ଯିବେ ବାଗିର୍ ଲାଗୁଛେ। ତ ଦେଖୁନ୍, ଆମର ପଣ୍ଡିତ ଆଜ୍ଞା ତାକୁ ବରଣ କରିନେଲେ। ତ ଇହାଦେ ତ ଇନ ଷ୍ଟାର୍ଟ ହେଇଗଲା ଫଟକା ଫୁଟବାର, ଦେଖ ଆରମ୍ଭ ଏଇଟା। ଆଉ ଦେଖମା ତାପରେ ଏଇଟା ଫଟକା ଫୁଟକିଟା ତମେ ଷ୍ଟାର୍ଟ ହେଇଛେ ଟିକେ ହାନି। ତାପରେ ଦେଖମା ରାବଣ ପୋଡ଼ା। ଆଉ ତ ଆସୁନ୍ ଦେଖମା। ତାପରେ ଦେଖ ଏଇଟା। ତ ଦେଖ, ଏଇଟା ସବୁଆଡ଼େ ଜଲାଜଲି ହେଲାନ, ଫୁଟି ବସାନ ଟିକେ ଟିକେ ଗୋଟେ ଗୋଟେ ତାମାନେ ଗୋଟେ ଗୋଟେ ଜାଗାରେ ଏଇଟା। ତ ଆମର୍ ବନ୍ଧବାହାଲରେ MCL ଜାଗାରେ ଏତ୍କି ଏନ୍ତା ଫଟକା ହିଁ ଫୁଟ୍ସି। ତ ଦେଖୁନ୍, ରାବଣ ପୋଡ଼ିଗଲା। ବହୁତ ମଜା, ବହୁତ ମଜା ଗଲା।